ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ର lesson 1, learning number 1 to 10 ଟପିକ୍ଟିକୁ ପଢ଼ିବା। ତ ପିଲାମାନେ, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ, ଆଜି ଆମେ ତାହେଲେ କ'ଣ ପଢ଼ିବା ପିଲାମାନେ? ତାହେଲେ ଆଜି ଆମେ ପଢ଼ିବା 1 ଟୁ 10 ନମ୍ବର ପଢ଼ିବା ନା? ତ ନମ୍ବର କ'ଣ ଜାଣିଥିବ? ଜାଣିଛ କି ନାହିଁ? ହଁ, ଯେମିତି ଆମେ ଓଡ଼ିଆରେ 1, 2, 3, 4 ଗଣୁଛୁ ନା, ତ ସେଇଭଳିଆ ଇଂଲିଶରେ ମଧ୍ୟ 1, 2, 3, 4 ଜାଣିଥିବ ତୁମେମାନେ ନା? ତ କିଛି ପିଲା ତ ନିଶ୍ଚିତ ଭାବରେ ଜାଣିଥିବ, ହଁ କି ନାହିଁ? ତ ସେଇଭଳିଆ ଆଜି ଆମେ ତାହେଲେ କ'ଣ ପଢ଼ିବା? ତ ଇଂରାଜୀରେ 1 ଟୁ 10 ପର୍ଯ୍ୟନ୍ତ ଶିଖିବା, ବୁଝିପାରିଲ? ତ ଚାଲ, ଏଇଠି କ'ଣ ଦେଇଛି ଦେଖ। କ'ଣ କହିଛି? ଯେତେବେଳେ ତୁମ ଟିଚର ତୁମ କ୍ଲାସରୁମକୁ ଯାଆନ୍ତି, ତୁମକୁ କ'ଣ କହିଥାନ୍ତି? Good morning students, good morning students. ତ ତୁମେ କ'ଣ କହିଥାଅ ଯେ ଗୁଡ୍ ମର୍ଣ୍ଣିଂ ସାର୍, କିମ୍ବା ଯଦି ମ୍ୟାଡ଼ାମ୍ ଥିବେ ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଏଭଳିଆ କହିଥାଅ କି ନାହିଁ? ହଁ, ଟିଚର ଯଦି ତୁମକୁ ପଚାରନ୍ତି ଯେ "How are you?" ତୁମେ କିପରି ଅଛ, ତୁମେ କ'ଣ କହିବ? ଫାଇନ୍, thank you ନା? ଫାଇନ୍, ମୁଁ ଭଲ ଅଛି, ଧନ୍ୟବାଦ ନା? ଯେହେତୁ ଟିଚର ଆମକୁ ପଚାରିଲେ ଯେ ତୁମେ କେମିତି ଅଛ, ତ ଆମେ ତାଙ୍କୁ ଭଲ ଅଛି କହିକି ଧନ୍ୟବାଦ ଜଣାଇବା ନା? ତାପରେ ଦେଖ, ଟିଚର 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଜାଣିଛ? ତ ପିଲାମାନେ କହିଲ ଦେଖି, ତୁମେମାନେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଜାଣିଛ କି ନାହିଁ? ହଁ, ନିଶ୍ଚିତ ଭାବରେ ଜାଣିଥିବ, ତୁମେ ତୃତୀୟ ଶ୍ରେଣୀ ପିଲା ନା, 1ରୁ 100 ପର୍ଯ୍ୟନ୍ତ ଜାଣିବା ଦରକାର, ହଁ କି ନାହିଁ? ତ 1ରୁ 10 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତୁମେମାନେ ଜାଣିଥିବ। ତ ଓଡ଼ିଆରେ 1ରୁ 100 ପର୍ଯ୍ୟନ୍ତ ଜାଣିଥିବ, ତ ଇଂରାଜୀରେ ମଧ୍ୟ ତୁମର ଜାଣିବା ଦରକାର 1ରୁ 100 ପର୍ଯ୍ୟନ୍ତ ନା? ତ ଆମେ ଟିକେ ସେଇ ନମ୍ବର ଗୁଡ଼ିକ ପଢ଼ିବା ତାହେଲେ ନା? ତ କହିଲ ଦେଖି, କିଏ କିଏ ଜାଣିଛ ମୋତେ କମେଣ୍ଟ କରିକି ଜଣେଇବ। 1ରୁ 10 ପର୍ଯ୍ୟନ୍ତ କିମ୍ବା 1ରୁ 100 ପର୍ଯ୍ୟନ୍ତ କେଉଁମାନେ ଗଣି ଶିଖିଛ, ମୋତେ କମେଣ୍ଟ କରିକି ଜଣେଇବ, ହେଲା? ତ ପିଲାମାନେ, ଯେମିତି ତୁମର ଓଡ଼ିଆରେ ତୁମେମାନେ ପଢ଼ିଛ, ଯେମିତି 1 ଜହ୍ନମାମୁଁ ଦେଖ, 2 କାଠ ଖାଇଗଲା ଉଇ, ଏଭଳିଆ ପଢ଼ିଥାଉ କି ନାହିଁ? ତ ସେଇଭଳିଆ ଏଠି ଆମର ଇଂରାଜୀରେ ଆମର ଗୋଟେ ଛୋଟ ପୋଏମଟିଏ ଦେଇଛି, 1 ଟୁ 10 ପର୍ଯ୍ୟନ୍ତ ଆକ୍ସନ୍ ମାଧ୍ୟମରେ, ଗୀତ ମାଧ୍ୟମରେ ଆମେ ଗାଇକି ପଢ଼ିବା। ତ ଦେଖ ପିଲାମାନେ, ଆରମ୍ଭ କରିବା। ଏଠି କ'ଣ ଲେଖା ହେଇଛି ଦେଖ। 1 2 1 2, polish your shoes. 3 4 3 4, open the door. 5 6 5 6, pick up the sticks. 7 8 7 8, lay them straight. 9 10 9 10, run after the hen. ତ ପିଲାମାନେ ଦେଖ, ଏଇଠି ଦେଖ, 1 2 କେମିତି ସବୁ ଲେଖା ହେଇଛି। 1 2 ନା, 1 2। ଆଉ ଏଇଟା ଦେଖ, ONE 1, TWO 2 ଲେଖା ହେଇଛି। ସେଇଭଳିଆ ଦେଖ, ଏଠି 3 4 ଲେଖା ହେଇଛି। 3 4 ଏଇଭଳିଆ ଲେଖାଯାଏ। ଆଉ ତାକୁ ଅକ୍ଷରରେ ମଧ୍ୟ ଏଇଟା ଦେଖ, THREE 3, FOUR 4 ଲେଖା ହେଇଛି। ସେଇଭଳିଆ ଦେଖ, ଏଠି 5 6 ଲେଖା ହେଇଛି। ଏଇଟା 5 6, 5 ଆଉ 6 ଏଇଭଳିଆ ଲେଖାଯାଏ। ଆଉ ତାକୁ ଅକ୍ଷରରେ ଏଠି FIVE 5, SIX 6, 5 6 ଲେଖା ହେଇଛି। ତାପରେ ପୁଣି ଏଠି 7 8 ଲେଖା ହେଇଛି। ଦେଖ, ତାର ଏଠି 7 8 ତାର ସ୍ପେଲିଂ ସହ ଲେଖା ହେଇଛି। ସେଭଳିଆ 9 10 ମଧ୍ୟ ଏଠି ସ୍ପେଲିଂ ସହ ଲେଖାଯାଇଛି। ତ 1ରୁ 10 କେମିତି ଲେଖିବ, ତାକୁ ପୁରା ସ୍ପେଲିଂ ସହ 1ରୁ 10 ପର୍ଯ୍ୟନ୍ତ ଦେଇଛି। ତ ପଏଣ୍ଟଟିକୁ ଆଉ ଥରେ ପଢ଼ିଦେବା। ତ ଦେଖ ପିଲାମାନେ, ଆଉ ଥରେ ପଢ଼ିବା। 1 2 1 2, polish your shoes. ପିଲାଟି ଏଠି କ'ଣ କରୁଛି ଚିତ୍ରରେ? ତା ଜୋତାକୁ ପଲିସ କରୁଛି ନା? ପିଲାଟି ତାହେଲେ ତା ଜୋତାକୁ ପଲିସ କରୁଛି। ତ polish your shoes, ତୁମ ଜୋତାକୁ ପଲିସ କର ନା। 3 4 3 4, 3 4 3 4 କେତେ? 3 4 ନା? 3 4 3 4, open the door ହେଲା। ଡୋର୍ ମାନେ କ'ଣ? ଏଠି ଦେଖ, ଚିତ୍ରରେ ଝିଅଟି କ'ଣ କରୁଛି? କବାଟ ଖୋଲୁଛି ନା? Open the door, କବାଟ ଖୋଲ। 5 6 5 6, ଏଠି ଦେଖ, ଝିଅଟି କ'ଣ କରୁଛି? Pick up the sticks. ତାହେଲେ ସେ କାଠି ଗୁଡ଼ିକ ଉଠଉଛି ନା? ତ ଭୂଇଁରେ କାଠି ପଡ଼ିଛି, ତାକୁ ଉଠଉଛି। Pick up the sticks ନା? ଷ୍ଟିକ୍ ମାନେ କ'ଣ? କାଠି ବା ଏଇ ଯେଉଁ ଦେଖିପାରୁଛ ଏଠି ଯେଉଁ ଛୋଟ ଛୋଟ କାଠି ଗୁଡ଼ାକ, କାଠି ଗୁଡ଼ାକ ଉଠାଅ। ତାପରେ 7 8 7 8, lay them straight. ତ ପିଲାଟି ଦେଖ, ଏଠି ଚିତ୍ରରେ କ'ଣ କରୁଛି? Lay them straight. ତ ସେ କାଠି ଗୁଡ଼ାକୁ ନେଇକି ସେ ଷ୍ଟ୍ରେଟ୍ ମାନେ ସିଧା ଭାବରେ ଲାଇନ୍ କରିକି ତାକୁ ରଖୁଛି ନା?
9 10 9 10, run after the hen. Hen କ'ଣ? କୁକୁଡ଼ା। ଏଇଟା ଦେଖ, ହେନ୍ ହେଉଛି କୁକୁଡ଼ା। ଝିଅଟି କ'ଣ କରୁଛି ଚିତ୍ରରେ? କୁକୁଡ଼ା ପଛରେ ଧାଇଁଛି ବା ଦୌଡ଼ୁଛି ନା। Run after the hen, କୁକୁଡ଼ା ପଛରେ ଧାଅ ବା ଦୌଡ଼ ନା। ତ ଏଇଭଳିଆ ଛୋଟ ପଏମଟିଏ ଦେଇଛି। ବହୁତ ମଜା ଲାଗିଲା କି ନାହିଁ? ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାପରେ ଦେଖିବା କ'ଣ ଅଛି ତୁମର। ଏଇଠି ଦେଖ, ସେସନ୍ 2 ଦେଇଛି। ତ ଏଇଠି ଦେଖ, କିଛି ତୁମମାନଙ୍କ ପାଇଁ, ତୁମେମାନେ କରିବା ପାଇଁ ଏଠି କିଛି ଦେଇଛି ପ୍ରଶ୍ନ। ତ recognition of numbers through the text. ତ ଟେକ୍ସଟ 2 କ'ଣ କହିଛି ଦେଖ। ଏଇଠି 1 2 କେମିତି ଲେଖାଯାଏ ଦେଖ। ଏଠି ଗୋଟେ ମୂଷା ଅଛି, 1 ଲେଖା ହେଇଛି। ଏଠି କେତୋଟି ମୂଷା ଅଛନ୍ତି? ଦୁଇଟି, 2। ତାପରେ ଏଠି ଦେଖ, 1 2 3, ତିନୋଟି ମୂଷା ଅଛନ୍ତି, 3। ତାପରେ ଏଠି ଚାରୋଟି ମୂଷା ଅଛନ୍ତି, ଏଠି 4 ଲେଖିବ। ଏଠି କେତୋଟି ମୂଷା ଅଛନ୍ତି? ପାଞ୍ଚଟି। ତ ଏଠି ଆମେ 5 ଲେଖିବା। ତ ସେଇଭଳିଆ ଦେଖିବା ଆହୁରି କ'ଣ ପ୍ରଶ୍ନ ସବୁ ରହିଛି। ଦେଖ, ଏଠି କେତୋଟି ମୂଷା ଅଛନ୍ତି? 6 ବା ଛଅଟି, 6। ତାପରେ ଏଠି ଗଣି ଦିଅ, ଏଠି କେତୋଟି ଅଛନ୍ତି? ସାତଟି ମୂଷା ଅଛନ୍ତି, ଏଠି 7। ତାପରେ ଏଠି ଆଠଟି ଅଛନ୍ତି, 8। ତାପରେ ଏଠି ନଅଟି ମୂଷା, 9। ଆଉ ଏଠି ଅଛନ୍ତି 10ଟି ମୂଷା। ଏଠି କେତେ ଲେଖା ହେବ ତାହେଲେ? 10, 1 0 10। ବୁଝିପାରିଲ? ତାପରେ ଏଗୁଡ଼ା ଦେଖ, ସେସନ୍ 3 ଦେଇଛି। ଏଠି କ'ଣ କହିଛି? ଏଇଠି ଦେଖ, matching Odia number with English number one is done for you. ତ ଏଠି ଓଡ଼ିଆ ନମ୍ବର ସହ ଇଂଲିଶ ନମ୍ବରକୁ ମ୍ୟାଚ୍ କରିକି ବା ଆମେ ଯୋଡ଼ିବା ତାକୁ, ହେଲା। ଯେମିତି ଏଇଟା ଓଡ଼ିଆରେ 2 ହେଲା, ଏଇଟା ଓଡ଼ିଆରେ 2, ଏଇଟା ଇଂରାଜୀରେ 2, ଗାର ଟାଣିଛି। ସେଭଳିଆ ଏଇଟା କେତେ? ଓଡ଼ିଆ 5, ତ ଇଂରାଜୀରେ 5 କୋଉଟା? ଏଇଟା ଦେଖ, ଇଂରାଜୀ 5। ଏଠି ଦେଖ, ଇଂରାଜୀରେ 3 ଲେଖା ହେଇଛି ନା, ଓଡ଼ିଆରେ 3 ଲେଖା ହେଇଛି, ତ ଇଂରାଜୀ 3 କୋଉଟା ଅଛି? ଏଇଠି ଦେଖ, ଏଇଟା ହେଉଛି ଇଂରାଜୀ 3 କେମିତି ଲେଖା ହେଇଛି। ତାପରେ 1 ଲେଖା ହେଇଛି, ତ 1 କୋଉଟା? 1, ଏଇଟା 1। ତାପରେ କେତେ ଲେଖା ହେଇଛି? 4। 4 ମାନେ କେତେ? 4। 4 କୋଉଟା? ଏଇଟା ହେଉଛି 4। ସେଭଳିଆ ଦେଖ, ଏଇଠି ଏଇଟା 8 ଲେଖା ହେଇଛି, ଏଠି 8ରେ ଗାର ଟାଣିଛି। ତାପରେ କେତେ ଏଇଟା? 6। 6କୁ ଆମେ କେତେରେ ଗାର ଟାଣିବା? 6। ତାପରେ ଲେଖା ହେଇଛି 9, 9କୁ ଆମେ 9 ସହ ଗାର ଟାଣିକି ଯୋଡ଼ିବା। ତାପରେ ଏଇଟା 7 ଲେଖା ହେଇଛି, 7କୁ 7 ସହ ଗାର ଟାଣି ଯୋଡ଼ିବା। ତାପରେ ଏଇଟା କେତେ? 10 ନା, 1ରେ 0 10। ଏଇଟା ହେଉଛି 1 0 10 ହେଲା। ଏଇଭଳିଆ ଗାର ଟାଣିକି ଯୋଡ଼ିବା। ତାପରେ ଆଉ କ'ଣ ପାଠ ଦେଇଛି ଦେଖିଦେବା ଟିକେ। ଏଇଠି ଦେଖ ପିଲାମାନେ, ଏଇଟା ଗୋଟେ ତୁମେମାନେ ସମସ୍ତେ ତ ନିଶ୍ଚିତ ଭାବରେ ଯୋଗ କରି ଜାଣିଥିବ, ମିଶାଣ ସମସ୍ତେ ଶିଖିଥିବ। ତ ଦେଖ, ଏଇଠି ମଝିରେ ଲେଖା ହେଇଛି 7। କେତେ ଲେଖା ହେଇଛି? 7 ମାନେ 7। ତ ଏଇଗୁଡ଼ାକ ଦେଖିବ, ଏଇ ଯେଉଁ ଚାରିପଟେ ଲେଖା ହେଇଛି, ଏଇଟା ଗୋଟେ ଫ୍ୟାନ୍, ଫ୍ୟାନ୍ର ଚାରିପଟେ ଏଗୁଡ଼ାକ ପଙ୍ଖାରେ ସବୁ ଲେଖା ହେଇଛି କେତେ ଯୁକ୍ତ କେତେ ହେଲେ 7 ହେବ। ତ ଦେଖ, ଏଇଠି ରାଇଟ୍ ମାରି ଦେଇଛି, ଯେଉଁଟା ଠିକ୍ ସେଇଠି ରାଇଟ୍ ମାରି ଦେଇଛି। 6 ଯୁକ୍ତ 1 ବା 6 ପ୍ଲସ୍ 1 ହେଉଛି 7। ସେଭଳିଆ ଏଠି ଆମର ଲେଖା ହେଇଛି 8। ତ ଏଇଗୁଡ଼ାକ ଭିତରୁ ଦେଖିଲ ପିଲାମାନେ, କେଉଁଟା ଆମର ମିଶିଲେ, କେଉଁ ଦୁଇଟି ସଂଖ୍ୟା ମିଶିଲେ ଆମର 8 ବାହାରିବ? ତ ଏଇଟା ଦେଖ, 4 ପ୍ଲସ୍ 4 ବା 4 ଯୁକ୍ତ 4 ଆମର 8 ବାହାରିବ। ଏଇଠି ରାଇଟ୍ ଚିହ୍ନ ଦେବ। ସେଇଭଳିଆ ଦେଖ, ଏଇଠି ଆମର ମଝିରେ କେତେ ଅଛି? 9 ଲେଖା ହେଇଛି ବା 9 ଲେଖା ହେଇଛି। ତ ଏଇଠି ଖୋଜିଦେଲ ପିଲାମାନେ, ତା ଚାରିପଟେ ଯେଉଁ ଲେଖା ହେଇଛି ଦୁଇଟା ଦୁଇଟା ଯୋଡ଼ା ସଂଖ୍ୟା, ତ ଆମର କେଉଁଟା 6 ପ୍ଲସ୍ 3 ମିଶିଲେ 9 ହେବ। ବୁଝିପାରିଲ? ସେଇଭଳିଆ ଦେଖ, ଏଇଠି କେତେ ଅଛି? 1 0 10 ନା? ତ 10, ତ କେଉଁ କେଉଁ ଦୁଇଟା ସଂଖ୍ୟା ମିଶିଲେ ଆମର 10 ହେବ କହିଲ ଦେଖି। ଏଇଟା ଦେଖ, 5 4 9, 5 2 7, 3 5 3 8 ଲେଖା ହେଇଛି ନା? ତ ଏଗୁଡ଼ାକ ହେବନି। ତ ଆମର ଏଇ 6 ଯୁକ୍ତ 4 10। ସେଇଭଳିଆ ଦେଖ, ଏଠି 5 ଅଛି ନା, ମଝିରେ କେତେ? 5 ଲେଖା ହେଇଛି। ତ ଏଇଟା ଆମର 3 ପ୍ଲସ୍ 2 5। ତାପରେ ଏଠି 6 ଲେଖା ହେଇଛି, ତ କେଉଁଟା ହେବ ନା 4 ପ୍ଲସ୍ 2 6। ବୁଝିପାରିଲ? ତାପରେ ଦେଖ, ସେସନ୍ 4ରେ ଦେଇଛି writing numbers 1 to 10। ତ 1ରୁ 10 କେମିତି ଲେଖାଯାଏ ଏଇଠି ଦେଇଛି, ହେଲା। ତୁମେମାନେ ଏଗୁଡ଼ାକ ଦେଖିକି ଲେଖିବ ଖାତାରେ ତୁମର, ବୁଝିପାରିଲ? ତ ଏଇଠି ମଧ୍ୟ ଦେଇଛି ତୁମମାନଙ୍କ ପାଇଁ। ଏଇଟା ଦେଖ, ଡଟ୍ ଡଟ୍ କରିଦେଇଛି, କେମିତି ଲେଖିବ ଦେଖ ତା ଉପରେ। ଏଇଠି ଦେଖ, 1 କରିଛି, 1 2 3 4 5। ତାପରେ ଏଇଟା ହେଉଛି 6 7 8 9 1 0 10। ଏଇଭଳିଆ ପେନସିଲ୍ ସାହାଯ୍ୟରେ ତୁମେମାନେ ଡଟ୍ ଗୁଡ଼ାକ ଯୋଡ଼ିବ ବା ଖାତାରେ ମଧ୍ୟ ତୁମେମାନେ ଯଦି ଲେଖିପାରିବ, ବଢ଼ିଆ ଲେଖିବ, ହେଲା। ତାପରେ ଦେଖ, ଏଇଠି ପିଲାମାନେ ଆମେ ଗଣିବା ଚିତ୍ର ଗୁଡ଼ାକ। ଏଠି କହିଛି ଦେଖ, ତଳେ ଦିଆଯାଇଥିବା ଛବି ଗୁଡ଼ିକ ଇଂରାଜୀରେ ଗଣ ଏବଂ କେତେ ହେଲା ତାହା ବାକ୍ସ ଭିତରେ ଲେଖ। ପ୍ରଥମଟି ତୁମ ପାଇଁ କରିଦିଆଯାଇଛି। ତ ଫାର୍ଷ୍ଟ ଯୋଉଟା ଦେଇଛି, ଏଇଟା 1, ଗୋଟେ ଅଛି, 1 ହେଲା। ତ ଏଇଠି କେତୋଟି କୁମ୍ଭୀର ବା କ୍ରୋକୋଡାଇଲ୍ କେତୋଟି ଅଛି ଦେଖ, 1, 2, 3, 4, 5, ମାନେ ପାଞ୍ଚଟି କ୍ରୋକୋଡାଇଲ୍ ଅଛି। ତାପରେ ଏଠି ଦେଖ, ବିଲେଇ ଅଛନ୍ତି ନା, ଆମର କ୍ୟାଟ୍ କେତୋଟି? 1, 2, 3, 4, 5, 6, 7, 8, ଆଠଟି ଅଛନ୍ତି। ତାପରେ ଏଠି ଦେଖ, କଇଁଛ କେତୋଟି ଅଛନ୍ତି ଦେଖ, 1, 2, 3, 4, 5, 6, 7, 8, 9। ଏଠି ଲେଖିବା 9। ତାପରେ ଦେଖ, ଏଠି ସିଂହ, ଲାୟନ। ଲାୟନ କେତୋଟି ଅଛି? 1, 2, ଏଠି 2 ଲେଖିବା। ତାପରେ ଏଠି ଟାଇଗର, ବାଘ କେତୋଟି ଅଛି? 1, 2, 3, 4, 5, 6, ଏଠି ଛଅଟି ଟାଇଗର ଅଛି। ତାପରେ ଆମର ଏଠି ଡକ୍, ବତକ ଛୁଆ କେତୋଟି ଅଛନ୍ତି? 1, 2, 3, 4, 5, 6, 7, ଏଇଠି ଲେଖିବା 7। ତାପରେ ଏଠି ପ୍ୟାରଟ୍ କେତୋଟି ଅଛି? ମିଟୁ ତିନୋଟି ଅଛି, ତ ଏଠି 3 ଲେଖିବା। ତାପରେ ଘୋଡ଼ା ଦେଖ ପିଲାମାନେ, ଘୋଡ଼ା କେତୋଟି ଅଛି? ହର୍ସ କେତୋଟି? ଏଠି 4 ଲେଖିବା ନା, 1, 2, 3, 4। ତାପରେ ଦେଖ, ମାଛ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10। ତ ଆମେ ଏଠି ଲେଖିଦେବା 1, 0, 10 ହେଇଗଲା। ଏଇଭଳିଆ ଗଣି ଗଣିକି ଲେଖିବ। ତାପରେ ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ରହିଛି। ଏଠି କ'ଣ କହିଛି? ଉଦାହରଣ ଦେଖି ଖାଲି ସ୍ଥାନ ଗୁଡ଼ିକ ପୂରଣ କର। କିଛି ଖାଲି ସ୍ଥାନ ତୁମ ପାଇଁ ପୂରଣ କରିଦିଆଯାଇଛି। ତ ଦେଖ ପିଲାମାନେ, ଏଇଠି ଦେଖ, ଏଇଟା ଯେମିତି କରାହେଇଛି। ତ ଏଇ ଯେଉଁ ଏଠି 1 ଲେଖା ହେଲା, ତ ଏଠି 2 ଲେଖା ହେଇଛି, ଏଠି କେତେ ଲେଖା ହବ? 1, 2 ହେଲା। ତାପରେ ଏଠି 3 ଲେଖା ହେଇଛି, ଏଠି ଦେଖ, 1, 2, 3 ଲେଖିବ। ତାପରେ ପୁଣି ଏଠି 4 ଲେଖା ହେଇଛି, ସେଗୁଡ଼ା 1, 2, 3, 4 ଲେଖା ହେଲା। ତାପରେ ସେଭଳିଆ 1, 2, 3, 4, 5 ହେବ। ସେଇଭଳିଆ ସବୁ ଗୁଡ଼ାକ ତୁମେମାନେ ଏଠି ପୂରେଇବ। ତେବେ ଦେଖ ପିଲାମାନେ, ମୁଁ ଏଠି ସବୁ ଗୁଡ଼ାକ ପୂରେଇ ଦେଇଛି ଖାଲି ଘର ଗୁଡ଼ାକ, ତୁମେମାନେ ମଧ୍ୟ ଏଇଭଳିଆ ପୂରେଇବ। ତାପରେ ଦେଖିବା, ଦେଖ, ଏଇଠି ଦେଖ ପିଲାମାନେ, ଟ୍ରେନ୍ ଦେଇଛି ନା? ଏ ଟ୍ରେନ୍ରେ କ'ଣ କରିବ ନା, ଉଦାହରଣ ଦେଖି ଖାଲି ସ୍ଥାନ ଗୁଡ଼ିକ ପୂରଣ କର। କିଛି ଖାଲି ସ୍ଥାନ ତୁମ ପାଇଁ ପୂରଣ କରିଦିଆଯାଇଛି। ତ ଏଠି ଦେଖ, 3 ଲେଖା ହେଇଛି, ତ ଆମେ ଏପଟୁ ପ୍ରଥମରୁ ଲେଖିଦେବା। 1, 2, 3 ଲେଖା ହେଇଛି, 4, ତାପରେ 5, 6, 7, 8, 9, 10 ହେଲା। ଏଇଭଳିଆ ଲେଖିବ। ତାପରେ ଦେଖ, ଏଠି କ'ଣ ଅଛି? ଏଠି 8 ହେବ। ତ 3, 3, 6, ଆଉ କେତେ ମିଶିଲେ 8 ହେବ? 6ରେ 2 ମିଶିଲେ 8। ସେଇଭଳିଆ ଦେଖ, ଏଠି 10 ଅଛି ନା, ତ 6 ଯୁକ୍ତ 1 ଅଛି, ହେଲା। ଏଠି ଗଣିକି ହିସାବ କରିବା। 6 ଯୁକ୍ତ 1 ହେଲା 7। 7 ପରେ 8, 9, 10, ମାନେ କେତେ? ଏଠି 3 ଲେଖିବା। ତାପରେ ଦେଖ, ଏପଟେ ଦେଇଛି 6 3 କେତେ ହେବ? 6 3 ଆମର ହେଲା 9 ହେଲା। 9, ଏଠି ମଝିରେ କ'ଣ ବିୟୋଗ ଚିହ୍ନ ଦେଇଛି? ବିୟୋଗ ଚିହ୍ନ 7 ଅଛି, ମାନେ 9ରୁ 7 ଗଲେ ପୁଣି କେତେ ହେବ? ଏଠି 2 ହେବ। ତାପରେ ଦେଖ, ସେଇଭଳିଆ ଏଠି କେତେ ଅଛି? 4 ଅଛି। ଆମର ଏଠି 5 5 ମିଶିଗଲେ କେତେ ହେଲା? 10। 10ରୁ କେତେ ବିୟୋଗ ହେଲେ 4 ହେବ? ଏଠି ମଝିରେ ବିୟୋଗ ଚିହ୍ନ ଦେଇଛି, ତ ଏଠି ଆମର ମଝିରେ କେତେ ଲେଖିବା? ବିୟୋଗ କେତେ ଲେଖିବା ନା, 10ରୁ 6 ଗଲେ ହେଲା, 10ରୁ 6 ଗଲେ ହେବ ଆମର 4 ନା, ତ ଏଠି 6 ଲେଖିବା। ଆଉ ଦେଖିବା କ'ଣ ପ୍ରଶ୍ନ ଦେଇଛି। ଦେଖ, ଏଠି ବଢ଼ିଆ ବଢ଼ିଆ ସବୁ ପ୍ରଶ୍ନ ଦେଇଛି ତୁମମାନଙ୍କ ପାଇଁ, ବଢ଼ିଆ କରିବ ତୁମେମାନେ ସବୁ। ଦେଖ, ଏଠି ଏଗୁଡ଼ାକ ଯୋଗ କରିବ ସବୁ। 3, 2, 5, 2, 7 ଲେଖିବା। ସେଇଭଳିଆ ଦେଖ, ଏଠି 4, 3, 7, ଏଠି ଦେଇଛି 9, ଆଉ କେତେ ମିଶେଇବା ନା 2 ମିଶେଇଲେ ଆମର 9 ହେଇଯିବ। ସେଇଭଳିଆ ଦେଖ, ଏଠି 9 ଦେଇଛି, 4 3 7, 7 ଅଛି, ତ ଆଉ କେତେ ଏଠି ଲେଖିବା? 2, 7 2 9 ହେଇଯିବ ନା। ତ ଏଇଠି ଦେଖ, ଆମର 5 ଦେଇଛି, ତ ଏଠି 9ରେ 9 ଯୁକ୍ତ କେତେ ବିୟୋଗ କେତେ କଲେ ଆମର 5 ବାହାରିବ? ତାହେଲେ ଆମର କେତେରୁ 5 ଗଲେ 5 ହେବ? ଏଠି ପ୍ରଥମେ ଚିନ୍ତା କରିବା। ଏଠି 5 ଅଛି, କେତେରୁ ତାହେଲେ ଆମର 5 ବିୟୋଗ ହେଲେ 5 ବାହାରିବ? 10ରୁ। ତ 9 ଅଛି, ମାନେ ଏଠି ଆମେ 1 ଲେଖିଦେବା। 10ରୁ 5 ଗଲା, 5 ରହିଲା। ତାପରେ ଦେଖ, ଏଠି 7 3 ଆମର ମିଶେଇଦେବା, 10 ହେବ। 10ରୁ 4 ଗଲେ କେତେ? 6। ସେଭଳିଆ ଦେଖ, ଏଠି ଦେଇଛି 5 2 7, 7ରେ 3 ମିଶିଲା 10 ନା, ଏଇଟା ତ କରିଦେଇଛି। ତାପରେ ଦେଖ, ଏଇଟା କେତେ? ଏଠି 10 ଦେଇଛି। ଆମେ ଏଠି ଦେଖ, 3 ଦେଇଛି, 1 ଦେଇଛି, ସବୁ ଗୁଡ଼ାକ ଯୋଗ।
ମାନେ ଯୁକ୍ତ ଚିହ୍ନ ଦେଇଛି। 3 1 4, 4ରେ ଆମେ 6 ମିଶାଇଲେ 10 ହେବ। ତାପରେ ଦେଖ ପିଲାମାନେ, ଏଠି କେତେ ଦେଇଛି? 10 ବିୟୋଗ ଡେସ୍ ଯୁକ୍ତ 2 ସମାନ 7। ଆମର ଉତ୍ତର 7 ବାହାରିବ। ତ ଆମେ 10ରୁ କେତେ ବିୟୋଗ କରିବା, ପୁଣି ସେଥିରେ 2 ଯୁକ୍ତ ହେଲେ ଯାଇକି 7 ହେବ। ତ ଆମେ 10ରୁ 5 ବିୟୋଗ କରିଦେବା, ତ 5 ରହିବ। 5ରେ 2 ମିଶିଲେ 7 ହେଇଯିବ। ସେଇଭଳିଆ ଏଠି ଦେଖ କେତେ ଦେଇଛି? 8 ବିୟୋଗ 7 ଯୁକ୍ତ 4 ହେଲା। ତ ଆମେ ଏଠି କ'ଣ କରିବା? 8ରୁ 7 ଗଲେ କେତେ? 1। 1 ଯୁକ୍ତ 4 5 ହେଇଯିବ। ତାପରେ ସେଇଭଳିଆ 2 ଯୁକ୍ତ 2 4, 4ରେ 3 ମିଶିଲେ ଆମର 7 ହେଇଯିବ। ସେଭଳିଆ 3 3 3 ମିଶିଲେ କେତେ? 9। ତାପରେ ଦେଖ, 2 ଯୁକ୍ତ 3 ହେଉଛି 5, 5ରୁ 1 ଗଲେ 4 ବାହାରିବ। ତାପରେ ଦେଖ, ଏଠି କେତେ ଦେଇଛି? 7ରୁ 1 ଗଲେ ନା 7ରୁ 6 ବିୟୋଗ ହେଲେ 1 ବାହାରିବ। 1ରେ 7 ମିଶିଲେ ଆମର 8 ହେବ। ତାପରେ ଏଠି କେତେ କହିଛି? 4 1 5, 5ରେ ଆମର କେତେ ମିଶେଇବା 9 ହେବ, 4 ମିଶେଇଲେ 9 ହେବ। ସେଇଭଳିଆ ଦେଖ, 9 ବିୟୋଗ 6, 9ରୁ 6 ଗଲେ କେତେ? 3। 3 3 ପୁଣି ମିଶିଯିବ, କେତେ ହେବ? 6। ତାପରେ ଦେଖ, 6 ଯୁକ୍ତ 1 7, 7ରୁ କେତେ ବିୟୋଗ କଲେ 2 ହେବ ନା 7ରୁ 5 ବିୟୋଗ କଲେ 2 ବାହାରିବ। ତାପରେ ଦେଖ ପିଲାମାନେ, ଏଇଠି ଗୋଟେ ବଢ଼ିଆ ପାଠ ଦେଇଛି। କ'ଣ କହିଛି ନା, first count the number 1, 2 and fill with the total numbers in box. Next sing the song. ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ବତକ ଦେଖୁଛ, ଡକ୍ ନା, ତ ଏଗୁଡ଼ାକୁ ଗଣିଦେବା। ଉପରେ ଦେଖ କେତୋଟି ଅଛନ୍ତି? ପାଞ୍ଚଟି, ମାନେ 5 ଲେଖିବା। ତଳେ ଅଛନ୍ତି ଦୁଇଟି, ହେଲା, 2 ଲେଖିଦେବା, 2। ତ ଏଇଠି ଗୀତଟିକୁ ଗାଇବା। କ'ଣ ହେବ ନା, there were five duck but now only two. ହେଲା। Where did they go? I don't know. ତ there were five ମାନେ ପାଞ୍ଚଟି ବତକ ଥିଲେ, but now only two, କିନ୍ତୁ ଏବେ କେବଳ ଦୁଇଟି ଅଛନ୍ତି। ସେମାନେ କୁଆଡ଼େ ଗଲେ? Where did they go? ଆଉ ତିନୋଟି ବତକ କୁଆଡ଼େ ଗଲେ? I don't know, ମୁଁ ଜାଣିନି ନା। ସେଇଭଳିଆ ଦେଖ, ଏଇଠି ଗଣିଦେବା କେତୋଟି ମାଛ ଅଛନ୍ତି। କେତୋଟି? ସାତଟି। ଏଠି 7 ଲେଖିଦେବା। ତଳେ ଅଛନ୍ତି ଦୁଇଟି, ମାନେ 2 ଲେଖିଦେବା। ଦେଖ, ଏଠି ଲେଖି କ'ଣ ପଢ଼ିବା ଦେଖ। There were seven. Seven କ'ଣ? ଫିସ୍ ନା, ସାତଟି ମାଛ ଅଛନ୍ତି। ତ but now only two, କିନ୍ତୁ ଏବେ ମାତ୍ର ଦୁଇଟି ଅଛନ୍ତି ନା, ଦୁଇଟି ମାଛ ଏବେ ଅଛନ୍ତି। Where did they go? ସେମାନେ କୁଆଡ଼େ ଗଲେ? ଆଉ ଯେଉଁ ପାଞ୍ଚଟି ମାଛ ରହିଲେ, ସେମାନେ କୁଆଡ଼େ ଗଲେ? I don't know, ମୁଁ ଜାଣିନି। ହେଲା, ତ ଏଇଭଳିଆ ଆମେ ଏଗୁଡ଼ାକୁ ପଢ଼ିବା। ତାପରେ ଦେଖ, ଏଠି ପୁଣି ଦେଇଛି, ଏଠି ମୂଷା ଛୁଆ କେତୋଟି ଅଛନ୍ତି? 3, 3 6, 3 9, ମାନେ ଏଠି 9 ଲେଖିବା। ତଳେ ଅଛନ୍ତି ଦୁଇଟି, ମାନେ 2 ଲେଖିବା। ତ ପଢ଼ିବା। There were nine mouse but now only two mouse. Where did they go? I don't know. ନା, ତ ଆମର there were nine ମାନେ ନଅଟି ଆମର ମୂଷା ଅଛନ୍ତି, but now only two, କିନ୍ତୁ ଏବେ କେବଳ ଦୁଇଟି ଅଛନ୍ତି। Where did they go? ସେମାନେ କୁଆଡ଼େ ଗଲେ? I don't know, ମୁଁ ଜାଣେନି। ତାପରେ ଦେଖ, ଏଇଠି ଗୋଟେ ପୋଏମ୍ ଦେଇଛି। ଦେଖ, the fat cat on the mat, does she know where did they go? ହେଲା, ତ ଏଇଠି ଗୋଟେ ଦେଖ, ମୋଟା ବିଲେଇ ଗୋଟେ ଏଇଠି ଶୋଇଛି ନା। ମ୍ୟାଟ୍ ମାନେ ଏଇଟା ତଳେ ଯେଉଁ ମ୍ୟାଟ୍ ପଡ଼ିଛି, ମସିଣା ପଡ଼ିଛି, ମସିଣା ଉପରେ ଗୋଟେ ଫ୍ୟାଟ୍ କ୍ୟାଟ୍, ମୋଟୁ ବିଲେଇ ଗୋଟେ ଶୋଇଛି। Does she know? ସେ କ'ଣ ଜାଣିଛି? Where did they go? ସେମାନେ କୁଆଡ଼େ ଗଲେ ସେ କ'ଣ ଜାଣିଛି? ତ କ'ଣ ପିଲାମାନେ, ତୁମେ କ'ଣ ଭାବୁଛ? ସବୁ ସେଇ ଯେଉଁ ମାଛ, ବତକ, ମୂଷା ଗୁଡ଼ାକୁ ଏଇ ମୋଟୁ ବିଲେଇ ଖାଇ ଦେଇଛି କି? ହେଁ, ସେ ଦେଖ ତା ପେଟ କେତେ ମୋଟା ହେଇଯାଇଛି, ସେ ସବୁ ଗୁଡ଼ାକୁ ପ୍ରାୟ ଖାଇ ଦେଇଥିବ, ନୁହେଁ କି ପିଲେ? ତେବେ ସେଇ ମୋଟୁ ବିଲେଇ ତାହେଲେ ସବୁ ମୂଷା ଆଉ ଯେଉଁ ଥିଲେ ବତକ ଛୁଆ ଆଉ ଆମର କ'ଣ ଥିଲେ ଏଇଠି ମାଛ, ଏମାନଙ୍କୁ ସବୁ ଏଇ ମୋଟୁ ବିଲେଇ ଖାଇ ଦେଇଥାଇପାରେ ନା ପିଲାମାନେ? ତ ତାପରେ ଦେଖ, ଏଠି କ'ଣ କହିଛି? Sing this song with action, 1, 2, 3, 4, 5. ତ ପିଲାମାନେ, ଏଗୁଡ଼ାକ ତୁମେ ଟିକେ ଆକ୍ସନ୍ କରିକି ଗାଇବା ପାଇଁ କହିଛି। Sing this song with action. 1, 2, 3, 4, 5. Once I caught a fish alive. 6, 7, 8, 9, 10. Then I let it go again. କ'ଣ କହିଲା ନା, 1, 2, 3, 4, 5. Once I caught a fish alive. ମୁଁ ଗୋଟେ ଥରେ ଜିଅନ୍ତା ମାଛ ଧରିଥିଲି ନା ବା ଧରିଲି।
6, 7, 8, 9, 10, then I let it go again. ତାପରେ ପୁଣି ମୁଁ ଆଉ ଥରେ ତାକୁ କ'ଣ କଲି? ଛାଡ଼ିଦେଲି। ବୁଝିପାରିଲ? ଏଇଭଳିଆ ଛୋଟ ପଏମଟିଏ ଦେଇଛି। ତ ପିଲାମାନେ ଦେଖ, ଏଇଠି ଆମର 1 ଟୁ 10 ପାଠଟି ଥିଲା ବା ନମ୍ବର ଯେଉଁ ଆମେ ଶିଖିଲେ। ତ ପିଲାମାନେ, ତୁମେମାନେ ଭଲ ଭାବରେ ଶିଖିଲ କି ନାହିଁ? 1 ରୁ 10 ଗଣି ଶିଖିଲ ଏବଂ ଲେଖି ଶିଖିଲ କି ନାହିଁ? ଆମେ ତ ବହୁତ ଥର 1ରୁ 10 ପର୍ଯ୍ୟନ୍ତ ଲେଖିଲୁ ନା? ତ ଏଇଠି ମଧ୍ୟ ଆମେ ଯେଉଁ ପ୍ଲସ୍ ମାଇନସ୍ କଲୁ, ଯୋଗ ବିୟୋଗ କଲୁ, ଏଇଠି ମଧ୍ୟ ଆମେ ବହୁତ ଥର 1ରୁ 10 ପର୍ଯ୍ୟନ୍ତ ଲେଖିଲୁ ନା? ତ ଆଶା କରୁଛି ଏଇ 1ରୁ 10 ନମ୍ବର ତୁମେମାନେ ଭଲ ଭାବରେ ଶିଖି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।